ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ ଓ ଆଳୁକୁ ନେଇ ଏକ ସରଳିଆ ରେସିପି, ଯାହା ଅତି ବେଶୀରେ 5 ମିନିଟ୍ରେ ପ୍ରସ୍ତୁତ ହୋଇଯାଏ। ଏଠାରେ ମୁଁ ଦେଇଛି 2ଟି ସିଝା ଆଳୁ, ତାହାକୁ ଏମିତି ଏକ ଛୋଟ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ସନ୍ଧ୍ୟାବେଳର ଛୋଟ ମୋଟ ଭୋକରେ ଏହି ରେସିପିଟି ବହୁତ ଟେଷ୍ଟି ଓ ୟମି ବନିଥାଏ। ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓର ଅପଡ଼େଟ୍ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ଆଳୁ ଦୁଇଟିକି ମୁଁ କୋରିନେଲି। ଏବେ ସେଥିରେ ଦେଇଦେଇଛି ଛୋଟ କଟା ଗୋଟେ ପିଆଜ ଓ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଆପଣଙ୍କର ସ୍ୱାଦ ଅନୁସାରେ ରାଗର ପରିମାଣ କମ୍ ଅଧିକ କରିପାରିବେ। ଏଇଠି ଦେଇଛି ହାଫ୍ ଚାମଚ ଚାଟ୍ ମସଲା ଓ ହାଫ୍ ଚାମଚ ଗରମ ମସଲା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶ୍ରଣକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଦେବା ବ୍ରେଡ଼୍ ପିସ୍ ସବୁକୁ। ଏଠାରେ ମୁଁ ବ୍ରେଡ଼ର କର୍ଣ୍ଣରକୁ ଅଳ୍ପ ଅଳ୍ପ କାଟି ନେଇଛି। ନ କାଟିଲେ ବି ଚଳିବ, କିନ୍ତୁ ନ କାଟିଲେ ଆମର ଏଇ ଜଳଖିଆଟି ଟିକିଏ ବ୍ଲାକ୍ ବ୍ଲାକ୍ ଲାଗିବ, ସେଥିପାଇଁ ମୁଁ ସାଇଡ଼୍ ଗୁଡ଼ାକ ଅଳ୍ପ ଅଳ୍ପ କାଟି ନେଇଛି। ତାପରେ ଏହିପରି ଭାବରେ ପାଣିରେ ବୁଡ଼ାଇ ଭଲ ଭାବରେ ଚିପୁଡ଼ି ନେବା ଓ ତାହାକୁ ଆଳୁରେ ଦେଇଦେବା। ଏଠାରେ ମୁଁ 6 ପିସ୍ ବ୍ରେଡ଼କୁ ନେଇଯାଇଛି। ଏହିସବୁ ଜିନିଷ ଦେଇସାରିଲା ପରେ ଆମେ ମିଶ୍ରଣକୁ ଭଲ ଭାବରେ ଚକୁଟି ନେବା ଓ ଏକ ଡୋ ପ୍ରସ୍ତୁତ କରିନେବା। ଯଦି ଆଳୁ ସିଝିକି ଅଛି ତାହେଲେ ଅତି ବେଶୀରେ 2-3 ମିନିଟ୍ରେ ପ୍ରସ୍ତୁତ ହୋଇଯାଇଥାଏ ଏହି ଜଳଖିଆ। ସନ୍ଧ୍ୟା ସମୟର ଭୋକ ପାଇଁ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ ଏହି ଟେଷ୍ଟି ନାସ୍ତାଟି। ପିଲାମାନଙ୍କୁ ଅଲଗା ଅଲଗା କିଛି ଖାଇବାର ମନ ଥାଏ ଓ ଏଇଭଳି କିଛି ଟ୍ରାଏ ନିଶ୍ଚୟ କରନ୍ତୁ, ଦେଖିବେ ପିଲାମାନେ ନିଶ୍ଚୟ ଖୁସି ହେଇଯିବେ। ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ଏଇ ରେସିପିଟି ବହୁତ ଟେଷ୍ଟି। ଦେଖନ୍ତୁ, ଏହାକୁ ପୁରା ମୁଁ ଅଟା ଚକୁଟା ପରି ଚକଟି ନେଲି। ଏବେ ଆମେ ଏହାକୁ ଛୋଟ ଛୋଟ ଗୋଲ ସେପ୍ ଦେଇଦେବା। ଆପଣ ଚାହିଁଲେ ଯେଉଁ ପ୍ରକାର ସେପ୍ ମଧ୍ୟ ଦେଇପାରିବେ। ଏହାକୁ ଆପଣ ସ୍ପ୍ରିଙ୍ଗ ରୋଲ୍ ପରି କରିପାରିବେ, ଲମ୍ବା ସାଇଜ୍ ଦେଇପାରିବେ, ସିଲିଣ୍ଡର ସାଇଜ୍ ଦେଇପାରିବେ। ମୁଁ ଏଠି ଟିକି ପରି କରିନେଇଛି। ଆପଣଙ୍କୁ ଯାହା ସୁବିଧା ଲାଗିବ ସେଇ ହିସାବରେ ଆପଣ ଦେଇପାରିବେ ଏହାର ସେପ୍କୁ। ଏଠାରେ ମୁଁ 2 ଚାମଚ ତେଲରେ ଏହାକୁ ଭାଜି ନେଇଛି। ଆପଣମାନେ ଚାହିଁଲେ ଏହାକୁ ତେଲରେ ବି ଛାଣିପାରିବେ। ଦେଖନ୍ତୁ, ସବୁ ଜଳଖିଆ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଭାଜି ନେବା। ପ୍ୟାନ୍ରେ ମୁଁ ଦେଇଦେଇଛି 1 ସ୍ପୁନ୍ ତେଲ ଓ ତେଲକୁ ଭଲ ଭାବରେ ପ୍ୟାନ୍ରେ ଖେଳେଇ ନେବା। ତାପରେ ଦେଇଦେବା ଏହି ସବୁ ଟିକିକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ଏପରି ଭାବରେ 2-3 ଥର ଓଲଟ ପାଲଟ କରି ଆମେ ସବୁ ଟିକିକି ଭାଜି ନେବା। ଏମିତି ଭାଜିଲେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବାକୁ ପଡ଼ିଥାଏ, ଯାହାଦ୍ୱାରା ଟିକି ଆମର ବାହାରୁ ପୁରା କ୍ରିସ୍ପି ଓ ଭିତରୁ ପୁରା ସଫ୍ଟ ଥାଏ, ଯାହା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏବେ ଗୋଟିଏ ବେଚ୍ ଆମର ଏଠାରେ ଭାଜି ହୋଇଗଲାଣି। ଏବେ ସବୁକୁ ଆମେ ବାହାର କରିନେବା। ତାପରେ ଆଉ ବାକି ରହିଥିବା ବେଚ୍କୁ ପକାଇ ଭାଜି ନେବା। ବେଶୀରେ 2 ମିନିଟ୍ ସମୟ ହିଁ ଲାଗିଥାଏ ଆମକୁ ଏହାକୁ ଭାଜିବା ପାଇଁ। ଦେଖନ୍ତୁ, ବାକି ଥିବା ବ୍ରେଡ଼୍ ପିସ୍କୁ ସବୁ ମୁଁ ଏମିତି ଭାଜି ନେଉଛି।
ବହୁତ କମ୍ ସମୟରେ ଭଲ ରେସିପିଟିଏ ବନିଯାଇଥାଏ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବାହାର ପୁରା କ୍ରଞ୍ଚି ଥାଏ ଓ ଭିତର ପୁରା ସଫ୍ଟ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.